ଫ୍ରେଣ୍ଡସ୍, ବସିଗଲୁ ଟ୍ରେନରେ। ଭାଇ ଆମକୁ ଛାଡ଼ି ଦେଇକି ପଳେଇଲେ। ଫାଇନାଲି ଭାଇ ଆମକୁ ଛାଡ଼ି ଦେଇକି ପଳେଇଲେ ଘରକୁ। ବାପା ପଳେଇଲେ। ବସିଛୁ, ଟ୍ରେନ୍ ଛାଡ଼ିନି। ଆଉ ଏପଟେ ଦେଖନ୍ତୁ, ପିଲୋ ଫିଲୋ ଦେଇଦେଲେଣି। ଆଉ ଥଣ୍ଡା ଲାଗିଲେ ଘୋଡ଼େଇ ଘାଡ଼େଇ ପକେଇବା। ରିତୁନୁ ଟୋପି ପିନ୍ଧିଦେଇଛି ଆମର। କହିବ କ'ଣ କହିବ? Okay, happy journey, happy journey. ପୁଚୁଲି, ଶୋଇପଡ଼, ତମେ ଶୋଇନା ରାତିରେ। ଶୋଇପଡ଼।
ଆହୁରି ତଳକୁ ଅଛି।
ପୁରା କାଟି ଦେଇଛି।
ହୁଁ, ଆହୁରି ତଳକୁ ଅଛି। ଆଉ ପାଶରେ ଏଇଠି ଗୋଟେ ଅଛି।
ହାତରେ?
ନା, ପାଶରେ, ପାଶ।
ସାଇଡ଼ରେ। ବାପରେ, କେତେ ଦିନ ରହିଲା? 29 ଦିନ।
ମାନେ ହସ୍ପିଟାଲର ଆସିକି 15 ଦିନ ଥଣ୍ଡା ହେଇଗଲା।
ହୁଁ, ରୁମ୍ ସେଇଠି ଦେଇଥିଲା। ବାପରେ, କୁନି ଛୁଆଟା। ସାଙ୍ଗମାନେ, ଦେଖନ୍ତୁ କେତେ କୁନି ଛୁଆଟା, 14 ମାସର ଛୁଆ। ତାର ହାର୍ଟ ଅପରେସନ୍ ହେଇଛି। ପୁରା ଛାତି ପାଖରୁ ପେଟ ପର୍ଯ୍ୟନ୍ତ ପୁରା କାଟି ଦେଇଛନ୍ତି। ସେମାନେ ମାନେ ବାଙ୍ଗଲୋର ଆସିଥିଲେ। ଆମ ଘର ପାଖରେ ନାରାୟଣ ଉଦୟାଳୟ ଅଛି, ଆମ ରିତୁନକୁ ଯେଉଁଠି ସରି କୀର୍ତ୍ତନକୁ ନେଇକି ଯାଉ, ସେଇ ହସ୍ପିଟାଲକୁ ନେଇକି ଆସିଥିଲେ। ଦେଖିକି ବହୁତ ଦୁଃଖ ଲାଗିଲା, ଏତେ କୁନି ଛୁଆଟାର ଏମିତିକା ଅପରେସନ୍ ହେଇଛି। ଯାଉ, ଭଗବାନ ଭଲ କରିଦିଅନ୍ତୁ। ଠିକ୍ ଅଛି, ଏବେ ତ ଠିକ୍ ଅଛି। ଅପରେସନ୍ ହେଇକି 29 ଦିନ ଘରେ ରହିଲା ପରେ ଆଜି ଘରକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବି ଟ୍ରେନ୍ ଛାଡ଼ି ଦେଇଛି। ଧୀରେ ଧୀରେ ଏବେ ପ୍ଲାଟଫର୍ମରୁ ଯାଉଛି। ଆଉ ବହୁତ ମନ ଦୁଃଖ ହେଲା ଦେଖିକି ତାଙ୍କୁ। କ'ଣ କରିବା, ଯାହା ବୋଲେ ଆମକୁ ତ ଘରକୁ ଯିବାକୁ ପଡ଼ିବ। ଆମେମାନେ ଦେଖନ୍ତୁ ଘରକୁ ଯାଉଛୁ। ରିତୁନ ଏବେ ଶୋଇ ପଡ଼ିବ, ରାତିରେ ଶୋଇନି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଧନା, ହଁ, ହାଇ ଫ୍ରେଣ୍ଡସ୍ କହିଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଚିନି ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ରିତୁନୁ ଉଠିଗଲାଣି। ନିଦ ଭାଙ୍ଗି ଯାଇଛି। ତମ ପାଇଁ, ତମେ ଶୋଇପଡ଼ିଥିଲ, ମାମା ତମେ ଇଟଲି ରଖିଛନ୍ତି। ଖାଇବ ଇଟଲି ଚଟନି? ଏଥିରେ କ୍ୟାଟରିଂ ନାହିଁ, ବାହାରୁ ଖାଇବା ଆସିଥିଲା ତ ମୁଁ ସେଥିପାଇଁ ଗୋଟେ ଇଟଲି ରଖିଦେଇଛି, ଇଟଲି ପାର୍ସଲ। ସ୍ପେଶାଲ ଟ୍ରେନ୍ ବୋଲି ଆମର ମାନେ କ୍ୟାଟରିଂ ସିଷ୍ଟମ୍ ନାହିଁ। ଉଫ୍ ଉଫ୍, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଛୁଆଟା ମୋର ରାତି ସାରା ଶୋଇନି। ଦେଖୁଛ କେମିତି ଦେଖାଯାଉଛି ବାହାର? ଦେଖ କେତେ ସୁନ୍ଦର ଦେଖାଯାଉଛି ପାହାଡ଼। କାଚ ଭିତରେ କ୍ଲିୟର ଆସୁନି। ବଢ଼ିଆ ଦେଖାଯାଉଛି ରିତୁ। ଦେଖୁଛ ରାସ୍ତା ସବୁ କୁନି କୁନି ରାସ୍ତା, କେତେ ପାହାଡ଼, ଡ୍ୟାମ ଦେଖ। ଦେଖୁଛ? ଯିବ ସେଇଠିକି ଯିବ। କେତେ ପାହାଡ଼ ଲୋ ବାପଲୋ ବାପଲୋ। ଗୋଦାବରୀ ଆସିବ, ଗୋଦାବରୀ। ରିତୁ, ତମକୁ ଦେଖେଇଲି। ଏଇଠି କଣ ଦେଖଉଛ ରିତୁ? ଏ ରିତୁନୁ, କଣ ଦେଖଉଛ? ଟ୍ରେନ୍ ଆଣି କୋଉଠି ପକେଇ ଦେଇଛି ଲୋ ମା ଲୋ। ମୋ ପୋଛିଦେ, ପୋଛିଦେ, ପୋଛିଦେ। ମୁଁ ମତେ ପୁଛନି, ତମେ ତମ ମୁହଁ ପୁଛ। ତମ ମୁହଁ ପୁଛ। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 7ଟା ହେଇଯାଇଛି। ଆମେ ଏବେ ଗୋଦାବରୀ ବ୍ରିଜ୍ ଉପରେ କ୍ରସ୍ କରୁଛୁ। ଟ୍ରେନ୍ ବହୁତ ସ୍ଲୋ ଚାଲିଛି। ଆଉ ସେପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଲାଇଟ୍ ଗୁଡ଼ାକ। ଲାଇଟ୍ ଦେଖି ରିତୁନ କହୁଛି, ମାମା ମୋତେ ଓହ୍ଲେଇ ଦିଅ। ଆଉ ଯେହେତୁ ଏଇଟା ଏସି ଟ୍ରେନ୍, ଗ୍ଲାସ୍ ରିଫ୍ଲେକ୍ଟ କରୁଛି, ଏତେ କ୍ଲାରିଟି ଆସୁନି। ଏପଟ ଲୋକ ବି ବସିଛନ୍ତି, ଦେଖାଯାଉଛନ୍ତି। ତ କ'ଣ କରିବା ଫ୍ରେଣ୍ଡସ୍, ମୁଁ ଯେବେ ବି ଯାଏ ଟ୍ରେନ୍ରେ, ସ୍ଲିପରରେ ଗଲେ ଆଉ ସବୁବେଳେ ଏଠି ପଇସା ପକେଇକି ଯାଆନ୍ତି। କୁହନ୍ତି ତମେ ଯଦି ଗୋଦାବରୀ ନଦୀରେ ଥରେ ପଇସା ପକେଇଯିବ, ସେକେଣ୍ଡ ଟାଇମ୍ ଆଉ ଥରେ ବାଙ୍ଗଲୋରକୁ ଆସିବ। କିନ୍ତୁ ଏଥର ପକେଇ ହେଲାନି, କ'ଣ କରିବା? ଓକେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାହିଁକିନା ଆଜି ହେଉଛି ଟ୍ରେନ୍ରେ ମୋର ସେକେଣ୍ଡ ଦିନ। ମୁଁ ଉଠିଗଲିଣି। ରିତୁନୁ ଆମର ଶୋଇଛି, ଉଠିନି। ଟାଇମ୍ ହେଇଗଲାଣି 8:30। ମୁଁ ଉଠିଗଲିଣି ଆଉ ଉଠିକି ବସିଛି। ଯିବି ଟିକେ, କାହିଁକିନା 2 ଦିନ ହେଇଗଲାଣି। 12ଟା 15ରେ ଆମର ଟାଇମିଂସ୍ ଅଛି ଓହ୍ଲେଇବାର ଭୁବନେଶ୍ୱର। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସେ। କପଡ଼ା ପୁରା ଗନ୍ଧିଆ ହେଇଗଲାଣି। ରିତୁନୁ ଶୋଇଛି। ଓଡ଼ିଶା ଆସିଲା, କେତେ ଏକ୍ସାଇଟେଡ୍! ଭଲ ଲାଗୁଛି? ଓଡ଼ିଶା ଆସିଗଲା, ଭଲ ଲାଗୁଛି? କ'ଣ ଏଇ ଓଡ଼ିଶା ଆସିଲା, ଭଲ ଲାଗୁଛି? ରିତୁ ବହୁତ ଖୁସି। ଚିଲିକା ପାଖାପାଖି ହେଇଗଲୁଣି। ହଁ, ଓଡ଼ିଶା ଆସିଗଲା ରିତୁ।
ଚିଲିକା ଦେଖ, ଚିଲିକା।
ଏଇ ଚିଲିକା ଦେଖିବା ଏବେ। ଚିଲିକା ସାର୍ ବ୍ୟାକ୍ କ୍ୟାମେରା କରିବା। ଚିଲିକା ନଈ ଦେଖ, ଏଇ ନଈ ଯାଉଛି, ନଈ।
ନଈ, ନଈ।
ନଈ କଣ ପୋଖରୀ?
ତମର ପାଖରେ ତ ଅଛି ନଈ ଆଉ।
ଆମର ନଈ ଅଛି, ପୋଖରୀ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଚିଲିକା କେତେ ସୁନ୍ଦର ଦେଖାଯାଉଛି। କହନ୍ତି ନା, ଯେତେ ଦୂରରେ ରହିଲେ ବି ନିଜ ମାଟିକୁ କେହି କେବେ ଭୁଲି ପାରନ୍ତିନି। ତ ଫାଇନାଲି ଓଡ଼ିଶା ହେଇଗଲା, ଚିଲିକା ଆସିଗଲା। ମୋତେ ବହୁତ ଖୁସି ଲାଗୁଛି। 1.5 ବର୍ଷ 2 ବର୍ଷ ପରେ ମୁଁ ଓଡ଼ିଶା ଯାଉଛି ଆଉ ରିତୁକୁ ବି ବହୁତ ଖୁସି ଲାଗୁଛି, ସିଏ ପୁରା ଏନ୍ଜୟ କରୁଛି।
ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ପ୍ଲାଟଫର୍ମରେ। ଏବେ ଗାଡ଼ି ଲାଗିଲା, ଓହ୍ଲେଇକି ଛିଡ଼ା ହେଇଛି। ମୋ ଲଗେଜ ବି ଏଇଠି ଅଛି। ତ ଚାଲନ୍ତୁ ଯିବା ଘରକୁ। ରିତୁ ଆମର ଏଇଠି ବସିଛି। ରିତୁ, ହାଇ କରିଦେ, ହାଇ। ବାଏ ଫ୍ରେଣ୍ଡସ୍, ଘରକୁ ଯାଉଛି। ଗୁଡ୍ ବାଏ ରିତୁ, ଘରକୁ ଯାଉଛି, ଘରକୁ ଯାଉଛି, ବାଏ ବାଏ।